ଗତକାଲି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ। ଗତ 18 ତାରିଖ ଦିନ 28 ଜଣ ମହିଳା ପରିବାର ନିୟନ୍ତ୍ରଣ ଅପରେସନ ପାଇଁ ଆସିଥିବା ବେଳେ ଚିକିତ୍ସାରେ ଘୋର ଅବହେଳାର ଅଭିଯୋଗ ଆସିଥିଲା। ପରେ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମହିଳା କମିଶନଙ୍କ ନିର୍ଦ୍ଦେଶ କ୍ରମେ ମୁକ୍ତା ସାହୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆସି ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ। ଏହି ଅବସରରେ ପରିବାର ନିୟନ୍ତ୍ରଣ ଅଧିକାରୀ ସୁଭାଷ ଅଗ୍ରୱାଲ, ଏଡିଏମ୍ଓ ସୁଶେଷ ତ୍ରିପାଠୀ, ଏଏନ୍ଏମ୍ ଉଷାରାଣୀ ଦାସ, ହସ୍ପିଟାଲ ମ୍ୟାନେଜର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଥିଲେ।
ତଦାରଖ କରିବାକୁ ଆଇଥିଲେ। ଯଦି କହିପାରିବା, ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆପଣ ସମୀକ୍ଷା କରିଥିଲେ, ଘଟଣାର କ'ଣ ରହିଥିଲା, ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲା, ତ୍ରୁଟି କୋଉଠି ରହିଥିଲା?
କାଲିକା ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର କରିଥିଲା। ନ୍ୟୁଜ୍ କଭର କଲା ପରେ ମୁଇଁ ଆଜି ସକାଳେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକରି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାର୍ ପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେନ୍ଥିକି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି।
ତ ନିଶ୍ଚିତ ଭାବେ ଆମେ ସେଦିନ ଏଇ ଘଟଣା ବାବଦକୁ ନେଇକି ଆମେ ସିଡିଏମ୍ଓ ସହିତ ବି ଆଲୋଚନା କରିଥିଲୁ। ସେ ନିଜେ କହିଥିଲେ, ଆମେ ଯେହେତୁ ଗୋଟିଏ ମେସିନ୍ ଅଛି, ତାର ବିକଳ୍ପ ଆମେ ଖୋଜୁଛୁ, ପ୍ରାଇଭେଟରୁ ଆଣିକରି ଆମେ ଅପରେସନ୍ ଆରମ୍ଭ କରିଦେଇଛୁ। କିନ୍ତୁ ଏଡ଼େ ବଡ଼ ହସ୍ପିଟାଲ, ଆପଣଙ୍କର ସରକାର, କିନ୍ତୁ ମେସିନ୍ ଗୋଟିଏ।
ନିଶ୍ଚିତ ହିସାବେ ଆଜିକା ମୁଇଁ ଯେନ୍ ଜାଗା ଭିଜିଟ୍ କରି ଗଲି ଯେ ଆମର ମାନେ କି ଓଟିକେ, ସେ ଜାଗାନେ ଗୁଟେ ମେସିନ୍ ଥିଆ ହେଇଥିଲା। ସେଟା ଦେଖିଲା ପରେ ମୁଇଁ ଏବେ ସାଙ୍ଗେ ସାଙ୍ଗେ ବାଟେ ଆସିଲା ବେଲକେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍କୁ କଲ୍ କରିଥିଲି। ସେ କହିଲେ ଯେ କି ଆମେ ସାଙ୍ଗେ ସାଙ୍ଗେ ଆପଣ ଲିଖିକରି ଦଉ, ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟା ପଠା ହେବା ବୋଲିକରି। ନିଶ୍ଚିତ ହିସାବେ ଆରେ ମାସେ ମେସିନ୍ଟା ଖେଦାପାଲି ହସ୍ପିଟାଲ ଥିନ୍ ମାନେ କି ଦୁଇଟା ମେସିନ୍ ଦିଆହେବା।
ମ୍ୟାଡ଼ାମ, ଆଉ ଗୋଟେ ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣ ଯଦି ଦେଖିଥିବେ ବିଗତ ଦିନରେ ଯଦି କହିବା, ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇକରି ଆରମ୍ଭ କରି ବଡ଼ ବଡ଼ ମେସିନ୍ ସରକାରୀର ଖାଲି ଖରାପ ହୁଏ, ପ୍ରାଇଭେଟର ଠିକ୍ ରୁହେ। କାରଣ କ'ଣ? କ'ଣ ଘରୋଇ ହସ୍ପିଟାଲକୁ ସୁଯୋଗ ଦିଆଯାଉଛି କି?
ନାଇଁ, ହେନ୍ତେ କିଛି ନାଇଁନ। ଏବେ ଦେଖିଥିବେ ଯେ ମାନେ କି ସରକାର ଯାହା ବି ହସ୍ପିଟାଲ ଅଛି, CSC, PHC hospital, ସବୁ ଜାଗାନୁ ପେସେଣ୍ଟ ମାନଙ୍କର ଫେସିଲିଟି କରାହଉଛି। ଏନ୍ତେ ନାଇଁ ଯେ କି ସେନ ଖରାପ ହଉଛି ବୋଲି କରିକି। ଅକସ୍ମାତ ମେସିନ୍ର କଥା ଆମେ ତ ସେଥିର୍ ଇଟା ନୁହଁ, ମେସିନ୍ କେତେବେଲେ ଅକସ୍ମାତ ଖରାପ ହେଇଯିବା, ସେଟା ଆମେ କ'ଣ କହିପାରମା କି ଯେ ସରକାରୀ ହସ୍ପିଟାଲର ଖାଲି ଖରାପ ହଉଛି କି ସରକାରର ସେଥିନ୍ ଦୋଷ ଅଛି ବୋଲିକରି? ମେସିନ୍ ଜିନିଷ ସେଟା ସେଥିନ୍ କୁହା ନାଇଁ ହେଇପାରେ, ଲେକିନ୍ ସରକାର ସବୁବେଲେ ଫେସିଲିଟି ଦିଆହଉଛି। ଆଜିକା ଆମେ CSC ମାନଙ୍କୁ ଯାଉଛୁଁ, CSC ମାନଙ୍କର ରେଜିଷ୍ଟର ଦେଖା ହଉଛି କେତେଟା ପେସେଣ୍ଟ ଦିନକ ରହୁଛନ୍ ବୋଲିକିରି। ମିନିମମ୍ 150, 100 ପେସେଣ୍ଟ ଗୋଟେ ଗୋଟେ CSC thin treatment ହଉଛନ୍। ହସ୍ପିଟାଲ ଆମେ ଯିମା, ଖେଦାପାଲି ହଉ କି ପଦମପୁର ସବ୍ ଡିଭିଜନ ହସ୍ପିଟାଲ, ହଜାର ହଜାର ପେସେଣ୍ଟ ଆସୁଛନ୍। ଆମର ଛତିଶଗଡ଼ର ପେସେଣ୍ଟ ଆସୁଛନ୍, ଆମର ପ୍ରତ୍ୟେକ ଗାଁନୁ ପେସେଣ୍ଟ ଯାଉଛନ୍। ତ କିଛିର ସରକାରର ସୁବିଧା ପାଉଛନ୍ ବୋଲିକିରି ସେ ଜାଗାକେ ଆସୁଛନ୍। ତ ସରକାର ସବୁବେଲେ ପବ୍ଲିକର ସାଙ୍ଗେ ଅଛେ, ସରକାର ସବୁବେଲେ ଲୋକଙ୍କର ସେବା କରବା ଲାଗି ଅଛେ। ହେନ୍ତା କିଛି ଇସ୍ୟୁ ହିଁ ନାଇଁନ ସରକାର ବିଷୟରେ।
ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ, ଆପଣ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ଆଲୋଚନା କରିଥିଲେ, କୋଉଠି ନା କୋଉଠି ଯଦି କହିପାରିବା, ଖେଦାପାଲି ହସ୍ପିଟାଲର କଥା ଯଦି କହୁଛୁ, 7 ମହଲା ବିଶିଷ୍ଟ ମହଲ ରହିଛି, 300 ବେଡେଡ଼ ରହିଛି, କିନ୍ତୁ ଡାକ୍ତର ଅଭାବ, ତା ସହିତ କର୍ମଚାରୀ ଅଭାବ, ସେ ନେଇ କିଛି ଆଲୋଚନା କରିଥିଲେ କି?
ନାଇଁ, ଡକ୍ଟର ଅଭାବ ଆମର ଏବେ ନାଇଁ। ଡକ୍ଟର ଅଭାବ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ବି ଡକ୍ଟର ଅଭାବ ଥିଲା। ଏବେ ଆମର ସରକାର ଯେନ୍ ଚାଲିଛି, ଆମେ ଡକ୍ଟର ବିଷୟ ତିନ୍ କଥା ଲାଗି ସାରିଛୁଁ। ମାନେ କି ଏବେ ଦେଖୁଥିବେ ଯେ ମାନେ କି ଯେନ୍ ମାନେ ଡକ୍ଟର ପାଠ ପଢ଼ିକରି ଆସିଲେ, ଜଏନିଂ କରି ନଉଛନ୍, ପିଜି ପେଇ ଯାଉଛନ୍, ପଲେଇ ଯାଉଛନ୍। ତ।
ତ ସେଟାକେ ସରକାର କାଣା ସେମାନଙ୍କୁ ପିଜି ନାଇଁ କରିଛନ୍ ବୋଲିକିରି ଷ୍ଟୁଡେଣ୍ଟକେ କାଣା କହିପାରବା କେ? ସେଥିଲାଗି ନିଶ୍ଚିତ ହିସାବେ ଆଗାମୀ ଦିନେ ସରକାରର ତତ୍ପରତା ଅଛି ଯେ ଯେନ୍ତେ ଯେତେଟା ପୋଷ୍ଟ ଆମର ଖାଲି ଅଛି, ସେ ଜାଗାନୁ ଫିଲ୍ଅପ୍ କରବା ଲାଗି ସରକାର ନିଶ୍ଚିତ ହିସାବେ ଚେଷ୍ଟା ଅଛି।
Thank you. ଥିଲେ ତାର ଏବେ ଷ୍ଟାଟସ୍ କ'ଣ ରହିଛି କ୍ୟାନ୍ସର ହସ୍ପିଟାଲ?
ଆମର ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଆଦୌ କାମକୁ ଆସିନାହିଁ। ଏଠି କେବଳ ଡେ କେୟାର ବାବଦରେ ଆମର କେମୋଥେରାପି କେବଳ ଦିଆହେଉଛି ଡକ୍ଟର ରାଜେଶ ପାତ୍ରଙ୍କ ଅଧ୍ୟକ୍ଷତାରେ। ଆଉ ତାପରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଚଲେଇବା ପାଇଁ ହେଲେ ସେଠି ଯେମିତି ଯେତେ ସବୁ ଅଙ୍କୋ ପାଥୋଲୋଜିଷ୍ଟ ରହିବା କଥା, ଅଙ୍କୋ ସର୍ଜନ ରହିବା କଥା, ଏ ଯେତେ ସବୁ ଆମର 4-5 ପ୍ରକାର ଯେଉଁ ବିଭିନ୍ନ ଯେଉଁମାନେ କି କ୍ୟାନ୍ସର ବାବଦରେ ଅଭିଜ୍ଞ ସେମିତିକା ଡାକ୍ତର ରହିବା କଥା, ସେ ଡାକ୍ତର ସଂଖ୍ୟା ଆମର ବିଲକୁଲ ନାହିଁ, ନମ୍ବର 1। ନମ୍ବର 2 ଗଲା ସେଠି ଅନ୍ୟାନ୍ୟ ବେଡ଼୍ ମାନେ ମଧ୍ୟ ଯେଉଁଟାକ ଅଛି, ସେ ବେଡ଼୍ ମାନେ ବି ନାହିଁ। ସେ ବେଡ଼୍ ଚାହିଁଲେ ଆମେ ଆମର ଜେନେରାଲ ସେକ୍ସନରୁ ବେଡ଼୍ ଦେଇପାରିବୁ, କିନ୍ତୁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ସେପାରେଟ୍ ବେଡ଼୍ ଆସେ। ତା ବାଦ ଆମର ଅନ୍ୟାନ୍ୟ ମେନ୍ ପାୱାର, ରେଡ଼ିଓଗ୍ରାଫର କୁହନ୍ତୁ କିମ୍ବା ସେଠି ଯେଉଁ ଆଟେଣ୍ଡାଣ୍ଟ, ସୁଇପର ରହିବା କଥା, ସେ ବି ନାହିଁ। ଏବଂ ସେଠି ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ସେ ଷ୍ଟାଫ୍ ନର୍ସ ମାନେ ସେଠି ତାଙ୍କ ପୋଷ୍ଟିଂ ହେଇଥିଲା, କିନ୍ତୁ ଯେହେତୁ କିଛି କାମରେ ଆସୁନାହିଁ ସେ କ୍ୟାନ୍ସର ହସ୍ପିଟାଲ, ସେ ଷ୍ଟାଫ୍ ନର୍ସ ମାନଙ୍କୁ ନେଇକି ଆମ ସାଧାରଣ ୱାର୍ଡ଼ରେ, ଜେନେରାଲ ୱାର୍ଡ଼ରେ ତାକୁ ଆମେ କାମରେ ଲଗାଉଛୁ। ଆଉ ଯଦି ଆମର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଯିବ, ଆମେ ତାଙ୍କୁ ଫେରେଇଦେବୁ। କିନ୍ତୁ ମୋଟାମୋଟି ଭାବରେ ଆଜି ସେଟାକୁ ଅଚଳ ଅବସ୍ଥାରେ ପଡ଼ିଛି ଆମର ମେନ୍ ପାୱାର ଅଭାବ ଲାଗି।
ତାଲା ବନ୍ଦ ପଡ଼ିଛି।
କେବଳ କେମୋଥେରାପି ଦିଆହେଉଛି ସେଠି, କେମୋଥେରାପି ଦିଆହେଉଛି। ତାଲା ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଆମେ ଖୋଲିକି ସେଠି ଲୋକ ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମୋଥେରାପି ଦେଉଛୁ।
ତାଲା ବନ୍ଦ ପଡ଼ିଛି ବୋଲି କିଛି ଦିନ ପୂର୍ବରୁ କିଛି ବ୍ୟକ୍ତି ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ତାଲା ବନ୍ଦ ଅଛି ନା ସେଠି କେମୋ ଦିଆହଉଛି?
ଚର୍ଚ୍ଚା ହଉଛି।
କେମୋ ଦିଆହେଉଛି, କେମୋ ଦିଆହେଉଛି, କାରଣ ତାଲା ବନ୍ଦ ନାହିଁ।
ଆପଣ ଯୋଉ ଡକ୍ଟର ଥିଲେ, କ'ଣ ସେ ପାଠ ପଢିବାକୁ ଅନ୍ୟତ୍ର କୋଉ ଜାଗାରେ ଗଲେ କି କ'ଣ ସେ ଅଛନ୍ତି?
ହଁ, ଆମର ଜଣେ ସର୍ଜନ ଥିଲେ ଡକ୍ଟର ପ୍ରଧାନ, ଡକ୍ଟର ନରେଶ ପ୍ରଧାନ। ଯେ ଡକ୍ଟର ନରେଶ ପ୍ରଧାନ ସେ ହାୟର ଷ୍ଟଡି MCH କରିବା ପାଇଁ, ୟୁରୋଲୋଜିରେ MCH କରିବା ପାଇଁ ସେ ଯାଇଛନ୍ତି। ଆଉ ସେ ଯେତେବେଳେ ଏଠି ଥିଲେ ଏବଂ ସେ କ୍ୟାନ୍ସର ବାବଦରେ, ଅପରେସନ ବାବଦରେ ସର୍ଜନ ହିସାବରେ ସେ ଟ୍ରେନିଂ ନେଇକି ଆସିଥିଲେ ଏବଂ ଟ୍ରେନିଂ ନେଇକି ଆସିଲା ପରେ ଯେଉଁଗୁଡ଼ାକ ସବୁ ଛୋଟ ଛୋଟ କେସ୍ ଗୁଡ଼ାକ କ୍ୟାନ୍ସର ଯେଉଁଗୁଡ଼ାକ, ସେଠି ସେ ଅପରେସନ କରୁଥିଲେ ଏବଂ ହସ୍ପିଟାଲରେ ଆଡ଼ମିସନ୍ କରିକି ରଖୁଥିଲେ। କିନ୍ତୁ ଯେହେତୁ ସେ ହାୟର ଷ୍ଟଡିରେ ଗଲେ, ବର୍ତ୍ତମାନ ସେ ଅପରେସନ କଥା ମଧ୍ୟ ବନ୍ଦ ଅଛି।
କମିଶନ ସଦସ୍ୟ ମୁକ୍ତା ସାହୁ ଆସିକି ପହଞ୍ଚିଥିଲେ, କ'ଣ କ'ଣ କଲେ, କୋଉ କୋଉମାନେ ଉପସ୍ଥିତ ରହିଥିଲେ, କ'ଣ କ'ଣ କୋଉ କୋଉ ଦିଗକୁ ଅନୁଧ୍ୟାନ କରିକି ଯାଇଥିଲେ?
ଆମର ମହିଳା କମିଶନର ସଦସ୍ୟ ସେ ଆସିଥିଲେ। ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ବରଗଡ଼କୁ ଭିଜିଟ୍ କଲେ, ଆମର MCH ୱାର୍ଡ଼କୁ ଭିଜିଟ୍ କଲେ, ଯେଉଁ ଜାଗାରେ ଆମର ଅଫିସ୍ କରାହେଇଛି ଏ ଫ୍ୟାମିଲି ପ୍ଲାନିଂ ପାଇଁ, ସେ ଜାଗାକୁ ମଧ୍ୟ ଗଲେ, ଅପରେସନ୍ ହଲ୍କୁ ମଧ୍ୟ ସେ ଭିଜିଟ୍ କଲେ ଏବଂ ପ୍ରି ଅପରେଟିଭ୍ ଏରିଆ ଯେଉଁଠିକି ଆମର ଲୋକମାନଙ୍କୁ, ମାଆମାନଙ୍କୁ ଫର୍ଟିନ୍ ଫେନେରଗାନ ଦେଇକି ଶୁଆ ହେଇଛି, ସେ ବେଡ଼୍ ପାଖକୁ ମଧ୍ୟ ସେ ଯାଇକି ଦେଖିଛନ୍ତି। ପୋଷ୍ଟ ଅପରେଟିଭ୍, ଅପରେସନ୍ ପରେ ଯେଉଁଠି ମାଆମାନଙ୍କୁ ଆମେ ସବୁ ରେଷ୍ଟ ଦେଉ, ତାଙ୍କୁ ବିଶ୍ରାମରେ ରଖୁ, ସେ ଜାଗାକୁ ମଧ୍ୟ ସେ ଯାଇକି ବୁଲିକି ଦେଖିଛନ୍ତି ଏବଂ ସବୁ ପ୍ରକାର ତଦାରଖ କରିକି ଦେଖିକି ଆସିଛନ୍ତି। କିଛି ଅସୁବିଧା ନାହିଁ।
ଆଉ ଗୋଟେ କ'ଣ କିଛି ଅଭିଯୋଗ ସେ ଆଣିଥିଲେ କି କୌଣସି ମିଳିଲା ଯେ ମହିଳା ଯୋଉ ପ୍ରସୂତି ବିଭାଗର ଯୋଉ ଅବହେଳା ଦେଖିବାକୁ ମିଳିଲା, ଯୋଉ ଜାଗାରେ ପରିବାର ନିୟନ୍ତ୍ରଣ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଇ ଜାଗାରେ ଅସ୍ତ୍ରୋପଚାର ତ୍ରୁଟି କିଛି ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ଖବର ଗଣମାଧ୍ୟମକୁ ଆସିଥିଲା, କିଛି ଭୁଲ ତଥ୍ୟ ବି ଆସିଥିଲା, କିଛି ଠିକ ତଥ୍ୟ ବି ଆସିଥିଲା। ତାକୁ ନେଇକି ଆପଣ କ'ଣ କହିବେ? ବର୍ତ୍ତମାନ ଯେତେବେଳେ ଆସିଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମୁକ୍ତା ସାହୁ, ତଦନ୍ତ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ କ'ଣ କ'ଣ ସ୍ଥିତି ରହିଛି ସରକାରଙ୍କୁ ରିପୋର୍ଟ ଦେବେ, ତାକୁ ନେଇକି କ'ଣ କହିବେ?
19 ତାରିଖ ଦିନ ଆମର କ୍ୟାମ୍ପ ହେଇଥିଲା। ଏ ମାସ 19 ତାରିଖ ଦିନ ଆମର ଟ୍ୟୁବେକ୍ଟୋମି କ୍ୟାମ୍ପ ଗୋଟେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ MCH ବିଲ୍ଡିଂରେ ଆୟୋଜନ କରାଯାଇଥିଲା। ସେଥିରେ ଆମର ବରପାଲି ଏରିଆର ବରପାଲି ବ୍ଲକର ସବୁ ଯେତେ ସବୁ ମାଆମାନଙ୍କୁ, ଯେଉଁମାନେ କି ଇଚ୍ଛୁକ ଥିଲେ ଅପରେସନ୍ ହେବା ପାଇଁ, ତାଙ୍କୁ ସବୁ ଅଣା ହେଇଥିଲା। 23 ଜଣ ମାଆମାନଙ୍କୁ ସେଥିରେ ଅଣା ହେଇଥିଲା ଏବଂ 23 ଜଣ 11ଟା ବେଳେ, ଦିନ 11ଟା ବେଳକୁ ମାଆମାନେ ସବୁ ଆସିକି ଆମ ପ୍ରବେଶ କଲେ। ତାପରେ ଆମର ସାର୍ ଅପରେଟିଂ ସର୍ଜନ ଡକ୍ଟର ନାରାୟଣ ମିଶ୍ର ସେ ଆସିଲେ ଦିନ 2ଟା ବେଳକୁ। 2ଟା ପରେ ଆସିଲା ପରେ ତାଙ୍କୁ ସବୁ ନିଶା, I mean ତା ପ୍ରିକସନାରୀ ଯେଉଁ ଇଞ୍ଜେକ୍ସନ୍ 14 ଫିନେରଗାନ ଦିଆହେଇଥିଲା। ତାପରେ ପରେ ଆମେ 3ଟା ବେଳକୁ ଆମର ଅପରେସନ୍ ଆରମ୍ଭ ହେଇଥିଲା। 3ଟା ଭିତରେ ତାପରେ ପରେ 4 ଜଣ ମାଆମାନଙ୍କୁ ଅପରେସନ୍ କଲା ପରେ ଟିକେ ପ୍ରୋବ୍ଲେମେଟିକ୍ ଦେଖେଇଲା ସେ ଲାପ୍ରୋସ୍କୋପିକ୍ ମେସିନ୍, ତାପରେ ସେ ବନ୍ଦ କରିଦିଆ ହେଇଥିଲା। ଯେମିତି ମୋ ପାଖକୁ ଖବର ଆସିଲା, ମୁଁ ଇମିଡ଼ିଏଟଲି ରସ୍ କଲି DHH ବରଗଡ଼କୁ ଏବଂ ସେଠି ଯାଇକି ଆମେ ଦେଖିଲୁ ଯେ ସେ ଅଚଳ।
ସମୟ କେତେ ସମୟ?
ମୁଁ ପହଞ୍ଚିଲି 3:30ରେ, 3:45ରେ ପହଞ୍ଚିଲି। 3:45ରେ ପହଞ୍ଚିକି ତାପରେ ସାର୍ ଆମେ ଦେଖିଲୁ ଯେ ଏମିତି ଅସୁବିଧା ହେଇଛି। ଆମେ ଡକ୍ଟର ସାର୍ଙ୍କୁ ମଧ୍ୟ ଆମେ ଡକେଇଲୁ, ସାର୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ପରେ ଆମେ ତାକୁ କ'ଣ କଲୁ ନା, ଆମେ ଏଇ ବରଗଡ଼ ଟାଉନର ଯେଉଁ ବିଭିନ୍ନ ନର୍ସିଂହୋମ୍ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। କିଶୋରୀ ନର୍ସିଂହୋମର ସାର୍ ସେ ସାଙ୍ଗେ ସାଙ୍ଗେ କହିଲେ, ମୋ ପାଖରେ ମେସିନ୍ ଅଛି, ଆପଣମାନେ ନେଇଯାଇପାରନ୍ତି। ଆମେ ଗାଡ଼ି ପଠେଇକି ଯାଇକି ସେ ମେସିନ୍ଟିକୁ ନେଇ ଆସିଲୁ ଏବଂ ପୁଣି ଆଉ ଥରେ ଆମର 4:30 ପାଖାପାଖିରେ ଅପରେସନ୍ ଆରମ୍ଭ ହେଲା ଏବଂ ସେ 4:30 ପାଖାପାଖି ଆରମ୍ଭ ହେଲା। ଆମର ବାକି ଯେଉଁ ଥିଲେ 19 ଜଣ ମା, ତାଙ୍କୁ ମଧ୍ୟ ଆମେ ଶେଷ କରିଦେଲୁ। ସନ୍ଧ୍ୟା 6:30, 7 ବଜେ ଭିତରେ ଆମର ସବୁ ଅପରେସନ୍ ସବୁ ସରିଗଲା। ଲୋକମାନେ ମା ମାନେ ଯେତେ ସବୁ ଥିଲେ, ସେମାନେ ସବୁ କମ୍ଫର୍ଟେବଲି ଥିଲେ, କୌଣସି କିଛି ଅସୁବିଧା ହେଇନଥିଲା। ତାପରେ ଯେଉଁମାନଙ୍କର ଅପରେସନ୍ ସରିକି ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ତ ଜଣକ ଜଣକର ସେମାନେ ଯେଉଁ ଗାଡ଼ି ବ୍ୟବସ୍ଥା କରିଥିଲେ, ସେ ଗାଡ଼ିରେ ସେମାନେ ସବୁ ଫେରିଗଲେ ତାଙ୍କ ଇଏକୁ। କୌଣସି ମାଆର କିଛି ଅସୁବିଧା ହେଇନି, ଅପରେସନ୍ ସୁରୁଖୁରୁରେ ହେଇଛି। ଏବଂ ଏଇ ଆମର ଯନ୍ତ୍ରପାତି କଥା, କେଉଁ ମୁହୂର୍ତ୍ତରେ ବି କ'ଣ କିଛି ହେଇଯାଇପାରେ। ସେଇ ମେସିନ୍ରେ ଗତ ବର୍ଷ ବି କାମ ଚାଲିଛି, ଏ ବର୍ଷ ବି ଦୁଇଟା କ୍ୟାମ୍ପ ସରିଛି, ସେଥିରେ କିଛି ଅସୁବିଧା ବାଧା ଆସିନଥିଲା। ହଠାତ୍ କରି ମେସିନାରୀ ଟିକେ ପ୍ରୋବ୍ଲେମ୍ ଦେଖେଇଲା ଆଉ।
ଗୋଟେ ଜିନିଷ, ଗୋଟେ ସ୍ପେୟାର ମେସିନାରୀ ରହିବାର ଆବଶ୍ୟକତା ରହିଛି ପ୍ରଥମତଃ। ଦ୍ୱିତୀୟତଃ, ଯିଏ ରହିଛନ୍ତି, ଡକ୍ଟର ରହିଛନ୍ତି, ଯିଏ ଆନେସ୍ଥେସିଆ ସ୍ପେଶାଲିଷ୍ଟ ରହିଛନ୍ତି, ସେ ମଧ୍ୟ ତାଙ୍କର ମହଜୁଦ ରହିବାର ଆବଶ୍ୟକତା ରହିଥିଲା, ଯେହେତୁ ଅନେକ ମହିଳାମାନଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି କହିବା, ତାହେଲେ ବିଳମ୍ବ ନିଶ୍ଚିତ ଭାବରେ ହେଇଛି, ଯେହେତୁ ଘଟଣାଟି ଘଟିଛି ସକାଳେ ଏବଂ 4 ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପରେ ବାକି ଯେଉଁ ମହିଳାମାନେ ରହିଗଲେ, ସେମାନେ ଦୀର୍ଘ ସମୟ, ମାନେ ଆପଣ ଭାବନ୍ତୁ, ଦୀର୍ଘ ମାନେ 5-6 ଘଣ୍ଟା ପରେ ଆପଣ ଯାଇକି ପହଞ୍ଚିଛନ୍ତି। ମାନେ ଯଦି ସକାଳ 7ଟା 8ଟାରେ ଘଟଣା ଘଟିଲା, ଆପଣ ଯାଇଛନ୍ତି 3ଟାରେ ପହଞ୍ଚିଛନ୍ତି, ମେସିନ୍ ମଗାଯାଇଛି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟ ଯେଉଁ ଅସ୍ତ୍ରୋପଚାର କରାଯାଇଛି, ଏଇ ଯେଉଁ ବିଳମ୍ବ, ଏ ବିଳମ୍ବ ପାଇଁ ଦାୟୀ କିଏ?
ବିଳମ୍ବ ବିଲକୁଲ ହେଇନାହିଁ। ଆମେ ଯେମିତି ପହଞ୍ଚିଛୁ, ସେ ଅନୁସାରେ କରିଛୁ। ସେମାନେ ଯେଉଁ ମ୍ୟାକ୍ସିମମ୍ ଆମେ ହାଫ୍ ଆନ୍ ଆୱାର ଆମର ମେସିନ୍ଟିକୁ ଯୋଗାଡ଼ କରିବା ପାଇଁ ଆମକୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ଲାଗିଛି। ଆମେ ଗାଡ଼ି ପଠେଇଲୁ, ଗାଡ଼ି ପଠେଇକି ଗାଡ଼ି ଲୋଡ଼୍ କରିକି ପୁଣି ନିଆହେଲା। ତେଣୁ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଏନେସ୍ଥେସିଆ, ଏ ଟ୍ୟୁବେକ୍ଟମି କେସ୍ ପାଇଁ ଏନେସ୍ଥେସିଷ୍ଟର ଆବଶ୍ୟକତା ନାହିଁ, ଏନେସ୍ଥେସିଆ ଦିଆଯାଏ ନାହିଁ। ଏବଂ ଏଥିରେ ଫର୍ଟିନ୍ ଫିନାଇଲ୍ ଜାଷ୍ଟ ଗୋଟେ ସିଡେସନ୍, ସେଥିରେ ମେଣ୍ଟାଲ ଟେନସନ୍, ୱେରି ଟେନସନ୍ ସେଟାକୁ କମେଇବା ପାଇଁ ସେଟାକୁ ଦିଆଯାଏ। ଏବଂ ସେ ଯେଉଁ ନିଶା ଏନେସ୍ଥେସିଆ ଦିଆଯାଏ କହୁଛନ୍ତି ଆପଣ, ସେଟା ଲୋକାଲ ଏନେସ୍ଥେସିଆ ଜାଇଲୋକେନ୍ ଦେଇକି ସେଟାକୁ କରାଯାଏ ଏବଂ ଅନ୍ the spot ଦିଆଯାଏ, ଅପରେସନ୍ ସମୟରେ ଅନ୍ the spot ଦିଆଯାଏ। ତେଣୁ ଏଟାକୁ ମାନେ ଏନେସ୍ଥେସିସ୍, ଲୋକାଲ ଏନେସ୍ଥେସିସ୍, ସ୍ପାଇନାଲ ଏନେସ୍ଥେସିଆ କୁହନ୍ତୁ କି ଜେନେରାଲ ଏନେସ୍ଥେସିଆ କୁହନ୍ତୁ, ତାର କିଛି ଆବଶ୍ୟକତା ନାହିଁ। ତ ଲୋକାଲ ଜାଇଲୋକେନ୍ ଦେଇକି ଏନେ ସବୁ କରାଯାଏ ଏବଂ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ।
କେତେ ସମୟ, କେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା? ଯେତେବେଳେ ଫ୍ୟାମିଲି ୱେଲଫେୟାର ଯିଏ ଦାୟିତ୍ୱ ରହିଛନ୍ତି ଏଡିଏମ୍, ସିଏ ଆପଣଙ୍କୁ କେତେ ସମୟରେ ଆପଣଙ୍କୁ ଖବର ଦେଲେ? ଅନ୍ୟ ଯଦି କଥା କହିବା, ମେଡିକାଲ ଏଡିଏମ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କେତେବେଳେ ସମୟ ଖବର ଦିଆଗଲା? ତାପରେ ଆପଣ ଯେତେବେଳେ କହୁଛନ୍ତି, ଏ ଖବର ପାଇବାରେ ଆପଣଙ୍କୁ ବିଳମ୍ବ କୋଉଠି ନା କୋଉଠି ହେଇଛି କି?
ନାହିଁ, ଖବର ପାଇବାରେ କିଛି ବିଳମ୍ବ ହେଇନାହିଁ ଏବଂ ମୁଁ ଖବର ପାଇଲା ପରେ ମୁଁ ମଧ୍ୟ ଆଦୌ ବିଳମ୍ବ କରିନାହିଁ। ମୁଁ ଇମିଡ଼ିଏଟଲି ମୋ ଟେବୁଲରେ ବହୁତ ଫାଇଲ୍ ପଡ଼ିଥିଲା, ସବୁ ଫାଇଲ୍ ଛାଡ଼ି ଦେଇକି ଇମିଡ଼ିଏଟଲି ମୁଁ ଦୌଡ଼ିଲି ଇଏକୁ, ହସ୍ପିଟାଲକୁ ମୁଁ ଯାଇଛି।
ପେସେଣ୍ଟ ମାନେ କେତେବେଳେ ଆସିଲେ, କେତେବେଳେ ତାକୁ ଅସ୍ତ୍ରୋପଚାର କରାଗଲା ପ୍ରଥମ ଯୋଉ 4 ଜଣ?
11 ବଜେ ସେମାନେ ଆସିଥିଲେ, 11ଟା ପରେ ସେମାନେ ଆସିଛନ୍ତି ସେଦିନ। ତାପରେ ତାଙ୍କ ଅପରେସନ୍ ଆରମ୍ଭ କରାହେଇଛି 2ଟା ପରେ।
ଆଚ୍ଛା, କିଛି ବର୍ତ୍ତମାନ କହୁଛନ୍ତି କିଛି।
ସେପଟେ 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ପାର୍ବଣ ଋତୁରେ ନିଶା କାରବାର ବଢ଼ୁଥିବାରୁ ଅପରେସନ ପ୍ରହାର ମାଧ୍ୟମରେ ନିଶା ବେପାରୀଙ୍କ ଉପରେ ଚଢ଼ାଉ କରି 4 ଲକ୍ଷ ଟଙ୍କାର ଗଞ୍ଜେଇ ଉଦ୍ଧାର କରିଛି ପଦ୍ମପୁର ଉପଖଣ୍ଡ ଜଗଦଳପୂର୍ ପୋଲିସ। ସୁକୁଲିପାଡ଼ାନ ବ୍ରିଜ୍ ନିକଟରେ ପୋଲିସ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଦୁଇଟି ବାଇକ୍ ଉପରେ ସନ୍ଦେହ ହେବାରୁ ବାଇକ୍ ଦୁଇଟିକୁ ଅଟକ ରଖାଯାଇଥିଲା। ସେମାନଙ୍କଠାରୁ ପୋଲିସ 60 କେଜିର ଗଞ୍ଜେଇ ସହ ଦୁଇଟି ମୋବାଇଲ ଜବତ କରିଛି। ଅଭିଯୁକ୍ତମାନେ ଛତିଶଗଡ଼ର ବୋଲି ସୂଚନା ମିଳିଛି।
ଆପଣ ଜାଣୁଛନ୍ କି ଆମର ଓଡ଼ିଶାରେ ଡିଜିପି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଅପରେସନ୍ ପ୍ରହାର ଚାଲିছে, ଯାହାର ଅଣ୍ଡରରେ କି ଆମେ ଯେତେ ବି ଇଲିଗାଲ ଡ୍ରଗ୍ସ କନଜ୍ୟୁମର ହୁଅନ୍ତୁ କିମ୍ବା ଡ୍ରଗ୍ସ ପେଡଲର ଅଛୁ, ତାଙ୍କ ଆଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେନ୍ତା କାଲି ଡେଟ୍ 19/9/2025, ଯେନ୍ ସନ୍ଧ୍ୟା ସମୟ ପ୍ରାୟ 5:30 ସମୟରେ, ଯେନ୍ତାକି ରେଗୁଲାର ପେଟ୍ରୋଲିଂ ଚାଲିଛି, ହେନ୍ତା କାଲି ସନ୍ଧ୍ୟାରେ ଜଗଦଲପୁର ପିଏସ୍ରେ ଆଇଆଇସି ଅଭିମନ୍ୟୁ ଦୁର୍ଗା ସେ ପେଟ୍ରୋଲିଂ କରୁଥିଲେ ନିୟର ସୁଗଲି ପାହାଡ଼ ବ୍ରିଜ୍। ସେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଆସିଥିଲେ, ଦୁଇଟା ଗାଡ଼ି ଆସିଥିଲା। ଗୋଟେ ଥିଲା ପଲସର, ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 17 M 7996। ଆଉ ଗୋଟେ ଗାଡ଼ି ଯାହାର କି ନମ୍ବର ପ୍ଲେଟ୍ ନେଇଥିଲେ। ତାକୁ ଦେଖିକି ଟିକେ ଡାଉଟ୍ ଲାଗିଲା। ତ ତାକୁ ଦେଖିକି ଆଇଆଇସି ଅଭିମନ୍ୟୁ ଦୁର୍ଗା ତାଙ୍କୁ ସସ୍ପେକ୍ଟରେ ତାଙ୍କୁ ଅଟକାଇଥିଲେ। ତାପରେ ସେଥିରୁ କିଛି ପଛରେ ଥିବା କିଛି ବସ୍ତାକୁ ଦେଖିକି ସେ ଗୋଟେ ମନରେ ଟିକେ ସସ୍ପେକ୍ଟ ହେଲା। ତାକୁ ଯାଞ୍ଚ, ତାକୁ ସେମାନେ ଯାଇକି ଭେରିଫାଏ କଲେ। ତ ସେଥିରୁ ଗୋଟେ କଣ୍ଟ୍ରାବେଣ୍ଡ ଗଞ୍ଜାର ପାଇବାର ଥିବାର ସସ୍ପେକ୍ଟ କରିକି ସେ ଉପରିସ୍ଥ ଅଧିକାରୀ SDPO ଏବଂ ଏସ୍ପିଙ୍କୁ ଜଣାଇ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇଥିଲେ ସର୍ଚ୍ଚ ଆଣ୍ଡ ସିଜର ପାଇଁ। ରିକ୍ୱିଜିସନ୍ ପାଇଁ ତହସିଲଦାର ପଦମପୁର ସେ ସ୍ପଟକୁ ଯାଇଥିଲେ ଏବଂ ତହସିଲଦାର ପଦମପୁରଙ୍କ ସମ୍ମୁଖରେ ସବୁ ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା। ସେ ସର୍ଚ୍ଚ ଆଣ୍ଡ ସିଜରରେ 60.40 ଗ୍ରାମର କଣ୍ଟ୍ରାବେଣ୍ଡ ଗଞ୍ଜା ସିଜ୍ ହେଇଛି ଏବଂ ତାଙ୍କଠାରୁ ଦୁଇଟା ଗାଡ଼ି ସିଜ୍ ହେଇଛି, ଯାହାଟା ଗୋଟେ ହେଉଛି ବାଜାଜ ପଲସର, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 17 M 7996। ଆଉ ଗୋଟେ ଗାଡ଼ି ଅଛି ଯାହାର କି ନମ୍ବର ପ୍ଲେଟ୍ ନାହିଁ। ଆଉ ତାଙ୍କଠାରୁ ଆମେ ଦୁଇଟା ମୋବାଇଲ ମଧ୍ୟ ଜବତ କରିଛୁ। ଗୋଟିଏ ହେଉଛି ରିଏଲମି, ଆଉ ଗୋଟିଏ ହେଉଛି ଭିଭୋ। ଯେଉଁ ଗଞ୍ଜେଇଟା ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 4.2 ଲାକ୍ସରୁ 4.5 ଲାକ୍ସ ହେବ। ଆଚ୍ଛା, ଅଭିଯୁକ୍ତ ଦୁଇଟା ହେଲେ, ଗୋଟେ ହେଲା ଅନୁରାଗ ବର୍ମା, ଯିଏକି ଭିଲେଜ ଗନିଆର କୋଟା, ଯେଉଁଟାକି PS quota, district Bilaspur, ଆଉ ଜଣେ ଯେଉଁ ଛତିଶଗଡ଼ର, ଏବଂ ଆଉ ଜଣେ ହେଉଛନ୍ତି ପପୁ କୁମାର, ସେ ମଧ୍ୟ ଡିଷ୍ଟ୍ରିକ୍ଟ ବିଲାସପୁରର ଅଟନ୍ତି, ଛତିଶଗଡ଼ର। ତାଙ୍କର କହିବା ମୁତାବକ, ତାଙ୍କର ଇଣ୍ଟରୋଗେସନରେ ଜଣାପଡ଼ିଲା କି ଗଞ୍ଜେଇଟା ସୋନପୁର ରାସ୍ତା ହେଇକି ଆସୁଥିଲା। ଯେମିତି ଆମେ ଯେଉଁ ଗଞ୍ଜେଇ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ଉପରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦରଠାରେ ଆସନ୍ତା 26 ତାରିଖ ଦିନ ମାଗଣା ଚକ୍ଷୁ, ଦାନ୍ତ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଶିବିରରେ ସମସ୍ତେ ଅଂଶଗ୍ରହଣ କରି ବିନା ମୂଲ୍ୟରେ ନିଜେ ନିଜର ସ୍ୱାସ୍ଥ୍ୟ, ଚକ୍ଷୁ ଓ ଦାନ୍ତ ପରୀକ୍ଷା କରିବା ପାଇଁ ଅନୁରୋଧ କରାଯାଉଛି। ସୂଚନା ଥାଉ କି, ବରଗଡ଼ ବିକାଶ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ, ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ଏବଂ ତାଲପଦର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ହେବାକୁ ଥିବା ଏହି ଶିବିର ଶୁକ୍ରବାର ସକାଳ 9ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ।